ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ, ମୋର ଏକ ନ୍ୟୁ ଭ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଣବସା ଗୁରୁବାର। ମୁଁ ସେ ମାଣବସା ଗୁରୁବାରକୁ ନେଇ ଭ୍ଲଗ୍ସ କରିବାକୁ ଯାଉଛି। କାଲି ରାତିରେ ମୁଁ ସବୁ କାମ ସାରି ଦେଇଥିଲି, ଝୋଟି ପକାଇ ଦେଇଥିଲି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ମାଣବସା ଗୁରୁବାର କ'ଣ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଚିତା ପକାଉଛି। ଘରେ ପକାଇ ସାରିଲିଣି, ଏବେ ମୁଁ ବାହାରେ ପକାଉଛି।
500 ଟଙ୍କା ପାଇଁ ହନ୍ତା କେମିତି ହଉଛ? ବାସ୍ ବଢ଼ିଆ କହୁଛି।
ଦେଖନ୍ତୁ।
କହିଲା ତୁ ନେଇକି ଖର୍ଚ୍ଚ କରିବୁ ବୋଉ କହିଲେ ଆମେ ତାକୁ ମାଗୁଛୁ।
ପଚାରିଲ ବୋଲି ସେ କହିଲା ନା କାଇଁ ପଚାରିଲ?
ଟଙ୍କା ମାଗୁଛୁ, ସେଥିରେ ସେ କହିଲା।
ମିନିମମ୍ କହିଲା ତମର କଣ?
ସୋ ଫ୍ରେଣ୍ଡସ୍, ଏବେ ମୋର ଝୋଟି ସରିଯାଇଛି। ଏବେ ମୋର ଝୋଟି ଏବେ ମୁଁ ଦେଖେଇବି ଆପଣମାନଙ୍କୁ। କାଲି ଯେହେତୁ ଆମର ସେର ବସିବ।
ନମସ୍ତେ କମଳା ମାଇ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟାଦି ପାଳୁନୀତି, ତୋର କୃପା ବଳେ ଅନ୍ନ ପାଏ ସବୁ ପ୍ରାଣୀ। ଜୟ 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 ମା ଲକ୍ଷ୍ମୀ ସାନ୍ତାଣୀ, ଜୟ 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 ମା ମା ଠାକୁରାଣୀ, ଜୟ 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 ମା ଲକ୍ଷ୍ମୀ ସାନ୍ତାଣୀ, ଜୟ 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 ମା ମୋର ଠାକୁରାଣୀ।
ଚୁଡ଼ିବ ଗୋଟା ଭୋକ ଚୁଡ଼ୁଛି।
ନା ବାବୁ ନା।
ଦେଖନ୍ତୁ ଫ୍ରେଣ୍ଡସ୍।
ଅଛି। ସନ୍ତୁଳା ଆଳୁ ହେଇଥିଲା ଦେବା ପାଇଁ।
ତ ଏବେ ଏଇଟା ପାହାଚ ଉପରେ ଠାକୁର ଯେହେତୁ ଉପରେ ଅଛନ୍ତି, ଛାତ ଉପରେ। ଏଇଟା ଆମର ଠାକୁରଙ୍କ ଘର। ଏଇଠି ସେର ବସିବ କାଲି। ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଏବେ ମୁଁ ମାଆଙ୍କୁ ଭୋଗ ଦେବା ପାଇଁ ପିଠା ତିଆରି କରୁଛି। ବୋଉ ସେପଟେ ଚୁଲିରେ କ୍ଷୀରି ବସେଇଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଚିତଉ କରୁଛି ଖାଣ୍ଟି ଗୁଆ ଘିଅରେ। ଚିତଉଟାକୁ ଆମେ ଟିକେ ଘୋଡ଼େଇ ଦେବା। ତ ଏପଟେ ମୁଁ ତାୱା ବସେଇଛି, ଚକୁଳି କରିବି। ତ ଏବେ ଆମେ ଚକୁଳି ପିଠା କରିବା। ପିଠା ଆମର ହେଇଗଲା। ଏବେ ମୁଁ ଛୁଞ୍ଚି ପତ୍ର ତିଆରି କରିବି।
ହେଇସାରିଲାଣି। ଛୁଞ୍ଚି ପତ୍ରଟା ଆକ୍ଚୁଆଲି ବହୁତ ପତଳା ହୁଏ, କିନ୍ତୁ ଆମର ଏମିତି ଖାଲି ଟିକେ ଭୋଗ ଦେବା ପାଇଁ ସେମିତି କରିଦେଇଛୁ। ଏମିତି ଗୁଆ ଘିଅ। ଏବେ ମୁଁ ଗୁଡ଼ ଆଉ ପୁର ଦେଇକି ଗୋଟେ ମାଲପୁଆ କରିବି। ତ ପୁର ଗୁଡ଼ ମିଶା ଗୋଟେ ମାଲପୁଆ। ଏବେ ମୁଁ ବିରିରେ ତିଆରି ବରା କରିବି 5ଟା। ଏବେ ମୋର ପ୍ରସ୍ତୁତ। ସୋ ଫ୍ରେଣ୍ଡସ୍, ବରା ଆମର ଏଠି ହେଇଗଲା। ତେବେ ଆମର ପିଠା, କ୍ଷୀରି ଆଉ ଯାଉ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଯାଉଛି ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଦେବି। ତେବେ ଆମ ଇସୁ
ତା ମା ଛାତି ଉପରେ ଚଢ଼ିକି ନାଚ କରୁଛି, ଧୋତି ପଞ୍ଜାବୀ ପିନ୍ଧିକି ବର ହେଇଛି। ତା ମାକୁ କହୁଛି ମୁଁ ତମ ବର। ତା ମା କହୁଛି ମୁଁ ତମ ବର। ହଁ, ମୁଁ ତମ ବର।
ଗୁରୁବାର ଦିନ ଧୋତି ପଞ୍ଜାବୀ ପିନ୍ଧିଛି।
ତା ମା ଘରେ ବର ହେଇଛି।
ତା ମାଙ୍କ ବର।
ତା ମା ଧଳା ଶାଢ଼ୀ ପିନ୍ଧି କନିଆ ହେଇଛନ୍ତି, ସେ ବର ହେଇଛି।
ଇସୁ। ଇସୁ ବୋଉ ଆଜି କେତେବେଳେ ଉଠିଲା ଇସୁ?
ଇସୁ ଆଜି 2:30 ରାତିରେ, 2ଟା କେତେ 30ରେ ଆମେ ଉଠିଲୁ, ଇସୁ ଉଠିଲା। ଆମେ ଉଠିକି ପଳେଇଲୁ। ଇସୁ ତା ଜେଜ ତା ପେଟ ଉପରେ ପକେଇ ମାଡ଼ି ବସିଲା। ସେତିକିବେଳୁ ଆଉ ଇସୁ ଶୋଇନି।
ସେତିକି ଇସୁ ଆମର ଶୋଇନାହାନ୍ତି।
ଆଜି ଗୁରୁବାର ଓଷା କରିଛି।
ଆଜି ଆସିକି
ଧଳା ପୋଷାକ ପିନ୍ଧିଛି।
2ଟା ବାଜିଲାଣି, ଦିନ 2ଟା, କିନ୍ତୁ
ଇସୁ ଆଖିକି ନିଦ ନାହିଁ। ସେ ଦିନରେ ଶୋଇବ ନାହିଁ, ତାକୁ ମହାଲକ୍ଷ୍ମୀ କହିଛନ୍ତି।
2 PM ହେଲାଣି, କିନ୍ତୁ ଇସୁ ଆଖିରେ ନିଦ ନାହିଁ।
ସେ ଗୁରୁବାର ବୋଲି ଶୋଉନି, ସେର ବସିଛି ଆମର। ଶୋଇଲେ ଲକ୍ଷ୍ମୀ ଚାଲିଯିବ, ସେଥିପାଇଁ ତା ଆଖିରେ ନିଦ ନାହିଁ। ସେ ମୋର ଲକ୍ଷ୍ମୀମନ୍ତ ଝିଅଟେ ହେଲା। ସେ ମୋ ଲକ୍ଷ୍ମୀ, ସେ ମୋ ଘରକୁ ଆଇଛି, ସେ ମୋ ଘରକୁ ଆଇଛି। ଖଟା ଲଗେଇକି ବିସ୍କୁଟ ଖାଉଛି ସେ।
ଠିକ କଥା।
ଖଟା ଲଗେଇକି ଆମ ଇସୁ ବିସ୍କୁଟ ଖାଉଛି, ସନ୍ତୁଳା ଲଗେଇକି ଚୁଡ଼ା ଗୁଣ୍ଡ ଖାଉଛି। ମୁଁ ତମକୁ କେବେ ଦେଖେଇବି, ହେଲା।
ଠିକ କଥା। ଆକ୍ଚୁଆଲି ଏଇଟା ସତ କଥା। ସେ ଖାଲି ବିସ୍କୁଟ କି ଚୁଡ଼ା ଗୁଣ୍ଡ କିଛି ଖାଉନି, ତାକୁ କିଛି ଗୋଟେ ପାଟିରେ ମାରିଲେ ହିଁ ସେ କିଛି ଖାଉଛି। କିଛି ଗୋଟେ ନଗିକି ପାଟିରେ ମାରିକି ହିଁ ସେ ଖାଉଛି।
ଚୁଡ଼ା ଗୁଣ୍ଡରେ ସନ୍ତୁଳା ଖାଉଛି ଆଉ ବିସ୍କୁଟରେ ଖଟା ଲଗେଇ ଖାଉଛି। ଆମ ଇସୁ ଆଚାର ଲଗେଇ ଖାଉଛି। ଆମେ ତା ପାଇଁ ଗୋଟେ ଡବା ଭେଜ ଆଚାର ନେଇ ଆସିବା।
ବିନା ରାଗ ବାଲା।
ହଁ। ଆଉ ସେ ଆଜି ବହୁତ ଖୁସି ଅଛି, କାହିଁକିନା ଆମ ଘରେ ଆଜି କ୍ଷୀରି ପିଠା ବହୁତ ହେଇଛି। ତାକୁ ଖାଇବାକୁ ଦିଆହଉନି, ସେ ଖାଲି ଦେଖିକି ଏତେ ଖୁସି ହେଉଛି। ତାର କ୍ଷୀରି ଚଟା ହେଇନି, ସେ କିନ୍ତୁ ଅଇଁଠା ହଉନି। ସେ ଦେଖି ଦେଇକି ଖୁସି ହେଇଯାଉଛି, ଦେଖି ଦେଇକି ଖୁସି ହେଇଯାଉଛି। ଆମେ ଖାଉଛୁ, ସେ ଖୁସି ହିଁ ହେଉଛି, କେବଳ ଖୁସି ହିଁ ହେଉଛି। ସେ ମୋର ଗୋଟେ ବହୁତ ଖୁସି ପିଲାଟେ। ସେ ଆମ ଘରକୁ ବହୁତ ଖୁସି ନେଇକି ଆଇଛି, ହେଲା। ଆମେ ତାକୁ ବହୁତ ଗେହ୍ଲା କରିଛୁ। ତା ଜେଜେର ପୁରା ସେ ଜୀବନ ହେଇଯାଇଛି।
ତା ଜେଜେ ନ ବସିଲେ ସେ ଖାଉନାହିଁ। ତା ଜେଜେ ଯେଉଁଦିନ ଘରେ ନ ରହୁଛନ୍ତି, ସେ ପୁରା ସେଦିନ ଖାଇବା ପିଇବା ବନ୍ଦ କରିଦେଉଛି।
ଆମକୁ ଭାରି ହଇରାଣ କରୁଛି।
ତା ଜେଜେ କହିଲେଣି, ମୋତେ ମାସକୁ 10,000 ଟଙ୍କା ଦେବ, ମୁଁ ଆଉ କୁଆଡ଼େ ଯିବିନି, ମୁଁ ଇସୁକୁ ଜଗିକି ବସିବି। ହେଲା, ତା ବାପା ଉପରେ ଡିମାଣ୍ଡ ହେଇଛି ଏଇଟା ଇସୁ ପାଇଁ। ଡିସମ୍ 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 ଆ ଡିସମ୍ ଡିସମ୍ ଆ ଡିସମ୍ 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 ଡିସମ୍, ଇସୁ ମାରୁଛି ଢିସୁ, ଇସୁ ମାରୁଛି ଢିସୁ, ଇସୁ ମାରୁଛି ଢିସୁ।
ଆଜି ସତ କଥା, ଇସୁ ମାନେ କେମିତିଆ ଭଗବାନଙ୍କ ଦାନ। ଯୋଉଦିନ ଓଷା ବାର ଥିବ, ଆମ ନିଦ ଭାଙ୍ଗୁନ, ତା ମାନେ ତା ନିଦଟା ଭାଙ୍ଗି ଯାଇଥିବ।
କାର୍ତ୍ତିକ ପୂର୍ଣ୍ଣିମା, ସୁଦଶା ବ୍ରତ, ଗୁରୁବାର ଓଷା, ସେ ସବୁଥିରେ ଆମ ସାଙ୍ଗରେ ଉଠିଛି। ସେ ପୁରା ଝିଅ ପିଲା, ମୋର ପକ୍କା ଘରଣୀଟେ, ଲକ୍ଷ୍ମୀ ଦେଇ ସେ। ସେ ମୋ ଘରକୁ ଲକ୍ଷ୍ମୀ, ମୋ ଘରକୁ ବହୁତ ଖୁସି ନେଇକି ଆଇଛି। ମୁଁ ତାକୁ ବହୁତ ଭଲ ପାଉଛି, ମୁଁ ବହୁତ ଭଲ ପାଉଛି। ସେ ମୋ ଜୀବନ, ମୁଁ ତା ଜୀବନ। ସେ ମୋ ଜୀବନ, ମୁଁ ତା ଜୀବନ।
ଏଇଠି ବାବା ଆସିଗଲେ।
ଆସିଗଲେ ତାଙ୍କର ହ୍ୟାଣ୍ଡସମ୍ ବର, ଇସୁର ହ୍ୟାଣ୍ଡସମ୍ ବର ଆସିଗଲେ। ଇସୁ ଆଉ କାହା ପାଖରେ ରହିବନି, ତା ହ୍ୟାଣ୍ଡସମ୍ ଲୋକ ଦେଖିଦେଲେ ସେ ଆଉ ରହିବନି।
No, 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 no.
ବାପା ତାକୁ ଆଜି ପୁରା ରେଡି କରିଦେଇଛନ୍ତି। ଆମେ ଯଦି ତେଲ ହାତ ହେଲୁନି ଗୁରୁବାର ବୋଲି, ସେଥିପାଇଁ ବାପା ସବୁ ତେଲ ଫେଲ ମାରିକି ପୁରା ରେଡି କରିଦେଇଛନ୍ତି।
ଧୋତି ପଞ୍ଜାବୀ ପିନ୍ଧେଇ ଦେଇଛନ୍ତି। ଆମେ ଧଳା ଶାଢୀ ପିନ୍ଧୁଛୁ ବୋଲି ତାକୁ ଆଜି ଧଳା ପୋଷାକ ହିଁ ପିନ୍ଧା ହେଇଛି।
ଚୁପ୍ ସାଲା, ଚୁପ୍ ସାଲା, ଚୁପ୍ ସାଲା, ଚୁପ୍ ସାଲା।
ତୁ ଆଖିଆଁ।